ପାଣି ପାଇଁ ରାସ୍ତାକୁ ଓହ୍ଲାଇଲେ ମହିଳା। ହାଣ୍ଡିମାଠିଆ ଧରି ପ୍ରତିବାଦ କରୁଛନ୍ତି ଗାଁର ମହିଳାମାନେ। ଗତ 2 ବର୍ଷ ହେଲା ଜଳଯୋଗାଣ ପାଇଁ ଗାଁକୁ ପାଇପ୍ ସଂଯୋଗ କରିବା ସହିତ ପାଣି ଟାଙ୍କି ନିର୍ମାଣ କରାଯାଇଛି। ପ୍ରତି ଘର ସମ୍ମୁଖକୁ ପାଇପ୍ ସଂଯୋଗ ହୋଇଛି, କିନ୍ତୁ କେବେ ବି ପାଣି ଆସୁନି। ଖରା ତାତି ବଢ଼ୁଥିବାରୁ ଏବେଠୁ କୂଅ ଗାଡ଼ିଆର ପାଣି ଶୁଖିବାରେ ଲାଗିଲାଣି। ଆଗକୁ କେମିତି ପାଣି ପାଇବେ ତାକୁ ନେଇ ଚିନ୍ତାରେ ତିନିଖଣ୍ଡ ଗାଁର ଲୋକେ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ କୁମ୍ଭାପଡ଼ା ପଞ୍ଚାୟତର ଖଇରନଟି, ବଳରାମପଲ୍ଲୀ, କେନ୍ଦୁପଲ୍ଲୀ ଏହି ତିନୋଟି ଗାଁରେ ପାଣି ସମସ୍ୟାକୁ ନେଇ ଲୋକଙ୍କ ଅସନ୍ତୋଷ ବଢ଼ୁଛି। 2 ବର୍ଷ ପୂର୍ବରୁ କୋଟିଏ ଟଙ୍କାରୁ ଅଧିକ ଖର୍ଚ୍ଚ କରି ବସୁଧା ଯୋଜନାରେ ଜଳ ଯୋଗାଣ ପ୍ରକଳ୍ପ ବ୍ୟବସ୍ଥା କରାଯାଇଛି। ହେଲେ ଉଦ୍ଘାଟନ ପରଠୁ ପାଣି ଆସୁନଥିବା ଅଭିଯୋଗ ହୋଇଛି। କୂଅ ଗାଡ଼ିଆର ପାଣିକୁ ଆଣି ବ୍ୟବହାର କରୁଥିଲେ, ଏବେ ସେଗୁଡ଼ିକ ମଧ୍ୟ ଶୁଖିଯିବା ପରେ ପାଣି ପାଇଁ ଚିନ୍ତା ବଢ଼ିଛି। ନଳକୂପର ପାଣି ବ୍ୟବହାର ଉପଯୋଗୀ ହେଉନି। ଏବେ ନିହାତି ଜଳଯୋଗାଣ ଆବଶ୍ୟକ ଥିବା କହି ମହିଳାମାନେ ପ୍ରତିବାଦ କରି ଗାଁ ଦାଣ୍ଡରେ ହାଣ୍ଡିମାଠିଆ ରଖି ପ୍ରଶାସନର ନଜରକୁ ଆଣିଛନ୍ତି। ତୁରନ୍ତ ପାନୀୟ ଜଳ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମର ଲୋକେ।
କୋଉ ଗାଁ?
ବଳରାମପଲ୍ଲୀ।
କ'ଣ ଅସୁବିଧା ହେଇଛି କହିଲ?
ପାଣି ନିହାତିରେ ଅସୁବିଧା ଅଛି। ପାଣି ପାଇପ୍ ଆସିଲାଣି, ନଳା ଆସିଲାଣି ଯେ ପାଣି ଆସୁନି। ସବୁରେ ଆମେ ଅସୁବିଧା ହେଉଛୁ। ଆଉ ଆପଣମାନଙ୍କୁ ଅନୁରୋଧ କରି କହୁଛୁ, ଆମ ପାଇଁ ପାଣି ଦିଆଯାଉ।
କେବେଠୁ ଆସିଲାଣି ପାଣି?
3 ବର୍ଷ ହେଲା ଆସିଲାଣି, ପାଣି ଆସୁନି। ହେଲେ ନଳା ଆସୁଛି ସିନା, ଦିନେ 2 ଦିନ ଆସୁଛି, ଆଉ ଥରେ ବନ୍ଦ କରିଦେଉଛନ୍ତି। ଆମେ ଚଳିବୁ କେମିତି?
ଏବେ କେତେ ଦିନ ହେଲା ବନ୍ଦ ଅଛି ପୁରା?
2 ବର୍ଷ ହେଲା ବନ୍ଦ ଅଛି। ଖରା ଦିନ ଆମେ ନଳକୂଅରୁ, ଏଇ ବନ୍ଧ ପୋଖରୀ ମାନଙ୍କରୁ ବୁଲି ବୁଲି ଯାଇ ପାଣି ଟିକେ ଆଣୁଛୁ।
ପିଉଛ? ଆଉ ପିଲାଙ୍କ ତ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହଉଥିବ ସେ ପାଣି, ପୋଖରୀ ପାଣି ପିଇକି।
ହଁ, ସ୍ୱାସ୍ଥ୍ୟ ହେଲେ ମେଡ଼ିକାଲକୁ ଯାଉଛୁ। ଆପ୍ଲାଏ କଲେ ତ ଆସୁନାହାନ୍ତି କି ଆମେ ତ ଆଉ କିଏ ଜାଣିନୁ। ଆପଣମାନଙ୍କ
କେତେ ଖଣ୍ଡ ଗାଁ ଲୋକ ଅସୁବିଧା ହଉଛନ୍ତି ପାଣି ପାଇଁ?
2 ଖଣ୍ଡ ଗାଁ ଅସୁବିଧା ଅଛି।
କେତେ ପରିବାର ଏମିତି ପାଣି ପାଉନାହାନ୍ତି?
50 60 ଘର ଏଇଠି ପାଉନାହାନ୍ତି, ସେଇଠୁ 50 60 100 ଘର ପାଉନାହାନ୍ତି।
କ'ଣ କହିବେ ସରକାରଙ୍କୁ, ଦାବି କ'ଣ କରିବେ?
ସରକାରକୁ କହୁ ଯେ ଆମକୁ ତ ପାଣି ଦେଉନାହାନ୍ତି, ଆମେ କ'ଣ ଶୁଖି ପାଚିକିରି ମରିବୁ କି? ଆଉ ଖରାଦିନେ ତ ଟିକିଏ ଚାଲିଗଲେ ପାଣି ଶୁଖି ଯାଉଛି। ଜୀବନ ଆମ ଜୀବନ ଯିବ କି? ଆଉ ଗାଁରେ କ'ଣ ବଣ ହେଇକି, ଏଇଟା ଗାଁ ହେଇକିରି କ'ଣ ବଣରେ ଆମେ ଚଳିବୁ କି?
ଦୁଃଖୀ ନାୟକ।
କୋଉ ଗାଁ?
ବଳରାମପଲ୍ଲୀ।
କ'ଣ ଅସୁବିଧା ହେଇଛି, ସମସ୍ୟା କ'ଣ ହେଇଛି?
ଆଜ୍ଞା, 3 ବର୍ଷ ହେଲା ଆମ ଗାଁକୁ ପାଣି ଆସୁନି। ଆମ ଗାଁ ପାଖରେ ଟାଙ୍କି ଅଛି ଆଉ ନଳକୂଅ ହେଇଛି ଯେ ମଇଳା ପାଣି ବାହାରୁଛି, ସେ ପିଇବାକୁ ନାରଖା ହେଉଛୁ। ଦୂର ବାଟରୁ ଆସିକି ଆଣୁଛୁ ପାଣି, ଖାଇବାକୁ ଆମେ ହଇରାଣ ହେଉଛୁ।
କାହାକୁ ଅଭିଯୋଗ କଲେଣି ପାଣି ପାଇଁ?
କାହାକୁ ଆମେ ଆଜ୍ଞା ତମକୁ ଅଭିଯୋଗ କରୁଛୁ, ଆମ ପାଇଁ ଭଲ ପାଣି ଆଣ, ଆମେ ଖାଇବାକୁ ହଇରାଣ ହେଉଛୁ।
କୋଉଠୁ ପାଣି ଆଣୁଛ ଏବେ?
ଆଣୁଛୁ ଗଉଡ଼ ସାହିରୁ, ଆଉ ଏମିତି ଖାଇବାକୁ ଛାଣିକି ଖାଉଛୁ ପାଣି ଆଣିକି। ଆଉ
ସରକାର ତ ସବୁ ଗାଁ ପାଣି ଦେଲେଣି, ତମ ଗାଁ କାହିଁ ପାଣି ଆସିନି?
ଆମ ଗାଁକୁ କାହିଁକି ପାଣି ଆସୁନି? ଟାଙ୍କି ବସିଛି, 3 ବର୍ଷ ହେଲା ବସିଛି, ଆମ ଗାଁକୁ ପାଣି ଆସୁନି, ଖାଲି ଟାଙ୍କି ଏକା ବସିଛି।
କେବେ ହେଲେ ଗୋଟେ ଦିନ ପାଣି ଆସିନି?
ଆଉ ଯେଉଁ ଆସିଲା 2 3 ଓଳି ପରେ କୋଉଠିକି ଆସିଲା କୋଉଠିକି ନାହିଁ। ଆଉ
ତାପରେ କାମ ବନ୍ଦ ହେଇଗଲା?
କାମ ବନ୍ଦ ହେଇଗଲା, ଆଉ ଆସୁନି ପାଣି।
ଏବେ କ'ଣ ସରକାର ଦାବି କରିବେ?
ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।